ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ କିଶୋର ଆଡୋଲସେନ୍ସ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାସ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ଦେଖ, ପ୍ରଥମ ପ୍ରଶ୍ନରେ ଦେଲା କୈଶୋରର ସଂଜ୍ଞା ନିରୂପଣ କର। ଅର୍ଥ ଆଡୋଲସେନ୍ସର ଅର୍ଥ କ'ଣ? ତ ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ତାହାକୁ ଆମେ କୈଶୋର କହନ୍ତି। କୈଶୋର ଅର୍ଥ ଏହା ଆମର ବୟପ୍ରାପ୍ତ ନୁହେଁ କିମ୍ବା ଏହା ଆମର ଶିଶୁପଣ ନୁହେଁ ବା ଶିଶୁ ଅବସ୍ଥା ନୁହେଁ ବା ବାଲ୍ୟ ଅବସ୍ଥା ନୁହେଁ କି ଆମର ବୟପ୍ରାପ୍ତ ଅବସ୍ଥା ନୁହେଁ। ତ ଆମେ ବାଲ୍ୟ ଅବସ୍ଥାରୁ ବୟପ୍ରାପ୍ତ ଅବସ୍ଥାକୁ ଅଭିବୃଦ୍ଧି ଘଟିବାକୁ ତାହାକୁ ଆମେ କୈଶୋର ବୋଲି କହିଥାଉ। ତ ଏହା ପ୍ରାୟ ଆମେ କେଉଁ ବୟସରୁ ଆରମ୍ଭ ହୋଇଥାଏ? ଏହା ପ୍ରାୟ ଆମର 10ରୁ 11 ବର୍ଷରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ତ 10 ବର୍ଷର ପଛକୁ ଆମେ କ'ଣ କହିଥାଉ? ବାଲ୍ୟ ଅବସ୍ଥା କହିଥାଉ, ଅର୍ଥାତ୍ ଛୁଆ ଥାଉ। ତ ସେହିପରି ଭାବରେ 19ର ତା ଆଗକୁ ଆମେ କ'ଣ କହିଥାଉ? ଆମେ ତାକୁ ବୟପ୍ରାପ୍ତ କହିଥାଉ, ଅର୍ଥାତ୍ 30 ବର୍ଷ ପର୍ଯ୍ୟନ୍ତ। ତ ସେଇ ଭିତରର ବୟସକୁ ଆମେ କ'ଣ କହିଥାଉ? କୈଶୋର ବୋଲି କହିଥାଉ। ତ ଏହାକୁ କୈଶୋର ବା କିଶୋର ଅବସ୍ଥା ବା ଆଡୋଲସେନ୍ସ ବୋଲି କୁହାଯାଏ। ତ ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା, ଝିଅମାନଙ୍କର ହଠାତ୍ ଉଚ୍ଚତା ବଢ଼ିବା, ତ ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହିତ ମାନସିକ ବୌଦ୍ଧିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। କାହିଁକି? କାହିଁକିନା ସେ ସମୟରେ ଆମର ହରମୋନ୍ ସିକ୍ରେସନ୍ ହେଇଥାଏ, ହରମୋନ୍ ଆମର କ୍ଷରଣ ହେଇଥାଏ, ଯାହାଫଳରେ କି ପୁଅମାନଙ୍କର ନିଶ ଦାଢ଼ି ଉଠେ, ଝିଅମାନଙ୍କର ଉଚ୍ଚତା ବଢ଼େ, ଝିଅମାନଙ୍କର ବିଭିନ୍ନ ପ୍ରକାର ହରମୋନ୍ ଚେଞ୍ଜେସ୍ ହୁଏ ବଡ଼ି ଭିତରେ। ତ ସେହିପରି ଭାବରେ ପୁଅମାନଙ୍କର ମଧ୍ୟ ବହୁତ ଶାରୀରିକ ପରିବର୍ତ୍ତନ ସହିତ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ କିଶୋର କିଶୋରୀମାନଙ୍କର ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ କ'ଣ କହିଲା? କିଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ତ କିଶୋର ସମୟରେ ଆମ ଶରୀରରେ କି କି ପ୍ରକାର ପରିବର୍ତ୍ତନ ହେଉଛି ନା, ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇପାରେ, ଏହି ହାର ମଧ୍ୟ କମିଯାଏ। ଦ୍ରୁତ ଉଚ୍ଚତା ବୃଦ୍ଧି ହେଇଯାଏ, ପରେ ଏହାର ହାରଟି କମିଯାଏ, ଅର୍ଥାତ୍ ତା ଉଚ୍ଚତା ବଢ଼ିବାର ହାରଟା କମିଯାଏ। ହାତ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମକ ଉତ୍ପାଦନ ହୁଏ ଆଉ ପରିପକ୍ୱନ ଆଦି ଆରମ୍ଭ ହୋଇଥାଏ। ପୁଅମାନଙ୍କର ସ୍ୱର ପେଟିକା ବୃଦ୍ଧି ପାଇବା ସହ ତାଙ୍କ ସ୍ୱରଟି କର୍କଶ ହୋଇଥାଏ। ଚିନ୍ତନ ମନନ ଶୈଳୀରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଲା? ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଲା, କିଶୋର କିଶୋରୀମାନଙ୍କର ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ। ଏହାର କାରଣ କ'ଣ? ଏହାର କାରଣ ଦେଖ, ଚାରୋଟି କାରଣ ଦେଇଛି, ତା ଭିତରୁ କେଉଁ କାରଣଟି ଠିକ୍? ଯେପରି ପ୍ରଥମରେ ଦେଲା, ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ। ନା, ଏହା ହେବ ନାହିଁ। ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଏ ଉପଯୁକ୍ତ ଖାଦ୍ୟ ଆବଶ୍ୟକ ହୋଇଥାଏ, ଏହା ଠିକ୍ ଅଟେ। ତାପରେ ଅପସନ୍ଟି ଆମେ ଦେଖିବା, ପଢ଼ି ନେବା କ'ଣ ଦେଇଛି। ଯେପରି ଦେଲା, କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ, ଏହା ଭୁଲ ହେବ। କିଶୋର କିଶୋରୀମାନଙ୍କର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ଼ ବେଶ ବିକଶିତ ହୁଏ, ଏହା ମଧ୍ୟ ଭୁଲ ହେବ। ତାର ଠିକ୍ ଉତ୍ତରଟି କ'ଣ ହେଲା ନା, ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟର ଆବଶ୍ୟକ ହୋଇଥାଏ। ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? କ'ଣ ଖାଦ୍ୟ? ଅପସନ୍ ଚାରୋଟି ଅପସନ୍ ଦେଇଛି, ତା ମଧ୍ୟରୁ କେଉଁଠି ଠିକ୍ ଉତ୍ତର ଅଟେ? ଦେଖ, ପ୍ରଥମ ଅପସନ୍ରେ ଦେଲା ଚିପ୍ସ, ନୁଡୁଲ୍ ଆଉ କେକ୍। ନା, ଏହା ନୁହେଁ। ଭାତ, ନୁଡୁଲ୍ସ, ବର୍ଗର, ଏହା ମଧ୍ୟ ନୁହେଁ। ଭେଜିଟେବୁଲ୍ କଟଲେଟ୍, ଚିପ୍ସ, ଲେମ୍ବୁ ରସ, ଏହା ମଧ୍ୟ ନୁହେଁ। ଠିକ୍ ଉତ୍ତରଟି ହେଉଛି ରୁଟି, ଡାଲି ଆଉ ପରିବା। ଏହା ହେଉଛି କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ପୋଷଣ ମିଳିଥାଏ, ଯାହାଫଳରେ କି ଆମର ଉଚ୍ଚତା ବୃଦ୍ଧି ହୋଇଥାଏ, ସ୍ୱାସ୍ଥ୍ୟ ମଧ୍ୟ ଆମର ଠିକ୍ ରହିଥାଏ। ଦେଖ, ଏହା ତା'ର ଉତ୍ତର ଗୁଡ଼ିକ ଆମର ଦେଇଦେଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଟିପ୍ପଣୀ ଲେଖ। କରେ ଦେଲା, ଗଳଘଣ୍ଟିକା ଆମେ କାହାକୁ କହିବା ନା, ଯୁବକ୍ରାନ୍ତିରେ ପୁଅର ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଆମେ ଗଳଘଣ୍ଟିକା ବା ଆଡମ୍ ଆପୁଲ ବୋଲି କୁହାଯାଏ। କିନ୍ତୁ ଝିଅଙ୍କ ସ୍ୱରପେଟିକା ଛୋଟ ହୋଇଥାଏ ଓ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଆଉ ଝିଅଙ୍କ ସ୍ୱର ମଧ୍ୟରେ ପାର୍ଥକ୍ୟ ରହିଥାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ପୁଅ ନା ଝିଅ ଆମେ କିପରି ଜାଣିବା? ଦେଖ, ନିଷିକ୍ତ ସମାହିତ ଡିମ୍ବରେ ଥିବା ଗୁଣସୂତ୍ର ଉପରେ ପୁଅ କି ଝିଅ ହେବ ତାହା ନିର୍ଭର କରେ। ଅର୍ଥ ଆମର ଯେପରି ଝିଅଙ୍କର ଆମର କ'ଣ ହେଇଥାଏ? ଆମର ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରଣ ହୋଇଥାଏ। ସେହିପରି ଭାବରେ ଝିଅ ଆମର ଏଠି କ'ଣ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ହୋଇଥାଏ। ସେହିପରି ପୁଅଙ୍କ ମଧ୍ୟ ତାଙ୍କର ଶୁକ୍ରାଣୁ ଥାଏ ଝିଅଙ୍କର। ତ ସେଇ ଯେଉଁ ସମାହିତ ଡିମ୍ବରେ ତ ଥିବା ଯେଉଁ ଗୁଣସୂତ୍ର ଉପରେ ପୁଅ ହେବ ନା ଝିଅ ହେବ ତାହା ନିର୍ଭର କରିଥାଏ। ତ ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି କେତେ? 23 ଯୋଡ଼ା। ତ ଏଥିରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର କୁହାଯାଏ। ନାରୀଠାରେ ଏହି ଯୋଡ଼ା ମାନେ ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇଥାଏ। ମାନେ ଗୋଟେ ଯୋଡ଼ା, 23 ଯୋଡ଼ା ଆମର କ'ଣ ହେଉଛି ଗୁଣସୂତ୍ର ଅଛି, ତା ମଧ୍ୟରୁ ଗୋଟିଏ ଯୋଡ଼ା ହେଉଛି ସେକ୍ସ କ୍ରୋମୋଜୋମ୍, ଯାହାକି ଲିଙ୍ଗ ନିରୂପଣ କରେ। ତ ଯେଉଁଟାକି ଝିଅଙ୍କ ପାଖରେ ଏକ୍ସ ଏକ୍ସ ଥାଏ ଆଉ ପୁଅଙ୍କ ପାଖରେ ତାହା ଏକ୍ସ ୱାଇ ଥାଏ। ତ ଝିଅଙ୍କ ପାଖରେ ଯେଉଁ ଏକ୍ସ ଏକ୍ସ ଥାଏ ଆଉ ପୁଅଙ୍କ ପାଖରେ ଏକ୍ସ ୱାଇ ଥାଏ, ତ ଝିଅଙ୍କ ପାଖରେ ଯଦି ଏକ୍ସ ହିଁ ଆସେ, ଝିଅଙ୍କ ପାଖରୁ ଦୁଇଟା ଏକ୍ସ ଆସିବ। ପୁଅଙ୍କ ପାଖରୁ ଏକ୍ସ ୱାଇ ଉପରେ ନିର୍ଭର କରେ ତାହା ପୁଅ ହେବ କି ଝିଅ ହେବ। ଯଦି ପୁଅ ପାଖରୁ ଏକ୍ସ ଆସିଲା ତାହେଲେ ତାହା କ'ଣ ହେଇଯିବ? ଝିଅ ହେବ। ଯଦି ପୁଅ ପାଖରେ ୱାଇ ଆସେ ତାହେଲେ ଏକ୍ସ ୱାଇ ହେଇଯିବ। ତ ଏକ୍ସ ୱାଇ କାହାର କ୍ରୋମୋଜୋମ୍? ପୁଅ ହେବ। ବୁଝିହେଲା? ତ ପୁଅଙ୍କ ଉପରେ ନିର୍ଭର କରେ ତାହା ପୁଅ ହେବ ନା ଝିଅ ହେବ। ତ ନାରୀଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ର ବା ଏକ୍ସ କ୍ରୋମୋଜୋମ୍କୁ ନେଇ ଆଉ ପୁଅଠାରେ ଏହା ଗୋଟିଏ ଏକ୍ସ ଆଉ ଗୋଟିଏ ୱାଇ ଗୁଣସୂତ୍ରକୁ ନେଇ ଗଠିତ। ତ ନାରୀଠାରେ ଏକ୍ସ ଏକ୍ସ ଗୁଣସୂତ୍ର ଥିବାବେଳେ ପୁଅଠାରେ ଏକ୍ସ ୱାଇ ଗୁଣସୂତ୍ର ଥାଏ। ତ ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ କେତେକ ଶୁକ୍ରାଣୁରେ ଏକ୍ସ ଆଉ ଗୋଟେ ଶୁକ୍ରାଣୁରେ ଆଉ କେତେକ ଅବଶିଷ୍ଟରେ ୱାଇ ଥାଏ। ତ ସେହି ଦୃଷ୍ଟିରୁ ସବୁ ଡିମ୍ବାଣୁ ଏକା ପ୍ରକାରର, ଏକା ପ୍ରକାରର। ତ ସବୁ ଡିମ୍ବାଣୁ ଏକା ପ୍ରକାର, କାହିଁକିନା ସବୁ ଡିମ୍ବାଣୁରେ କ'ଣ ଏକ୍ସ ଏକ୍ସ ଥାଏ, କିନ୍ତୁ ଶୁକ୍ରାଣୁ ଦୁଇ ପ୍ରକାର, ଗୋଟେ ଶୁକ୍ରାଣୁରେ ଏକ୍ସ ଥିବ, ଗୋଟେ ଶୁକ୍ରାଣୁରେ ୱାଇ ଥିବ। ତ ଯେଉଁ ଶୁକ୍ରାଣୁଟାରେ ୱାଇ ଥିବ ସିଏ ଯଦି ଝିଅ ସହିତ ଏକ୍ସ ଆସି ମିଶିଲା ତାହେଲେ ତା ପୁଅ ହେବ। ତ ଯେଉଁ ଶୁକ୍ରାଣୁରେ ଏକ୍ସ ଥିବ ତାହା ଏକ୍ସ ସହିତ ମିଶିଲେ ଏକ୍ସ ଏକ୍ସ ଘଟି ଝିଅ ହେବ। ବୁଝିହେଲା? ତେଣୁ ତାହା ପୁଅ ଉପରେ ନିର୍ଭର କରେ। ତ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁ ମିଳନରେ କନ୍ୟା ହୁଏ। ଯଦି ଏକ୍ସ ଗୁଣସୂତ୍ର ଶୁକ୍ରାଣୁରେ କ'ଣ ଗୋଟେ ଏକ୍ସ ଗୋଟେ ୱାଇ ଥାଏ, କିନ୍ତୁ ଡିମ୍ବାଣୁରେ ଦୁଇଟା ଏକ୍ସ ଥାଏ। ତ ଡିମ୍ବାଣୁ ମାନଙ୍କର ଗୋଟେ ଡିମ୍ବାଣୁ ଆସିଲା ଏକ୍ସ ହେଲା, ତ ପୁଅ ପାଖରୁ ଗୋଟେ ଶୁକ୍ରାଣୁ ଯଦି ଆସିଲା ଏକ୍ସ ତାହେଲେ ତାହା କ'ଣ ହେଇଯିବ କହିଲ? ଝିଅ ହେବ। ସେହିପରି ଗୋଟେ ଡିମ୍ବାଣୁ ଆସିଲା ଏକ୍ସ ହେଲା, ତ ଗୋଟେ ଶୁକ୍ରାଣୁ ଯଦି ୱାଇ ଆସିବ ତାହେଲେ ତାହା କ'ଣ ହେଇଯିବ? ପୁଅ ହେଇଯିବ। ହେଲା, ବୁଝିହେଲା? ତ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଅର୍ଥ ପୁଅର ଆଉ ଡିମ୍ବାଣୁ ମାନେ କ'ଣ ଏକ୍ସ ହିଁ ଥାଏ, ତ ଏକ୍ସ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜାତ ହୁଏ। ସେହିପରି ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଏକ୍ସ ସରି ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଆଉ ଡିମ୍ବାଣୁର ତ ଏକ୍ସ ହିଁ ଥାଏ ନା, ତ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୁଏ। ମନେ ରଖିଥାଅ, ଡିମ୍ବାଣୁରେ କ'ଣ ଥାଏ? ଏକ୍ସ ହିଁ ଥାଏ। ଶୁକ୍ରାଣୁରେ କିନ୍ତୁ ଗୋଟେ ଶୁକ୍ରାଣୁ ଗୋଟାରେ ଏକ୍ସ ଥାଏ ଆଉ ଗୋଟାରେ ୱାଇ ଥାଏ। ଯେଉଁ ଶୁକ୍ରାଣୁଟା ୱାଇ ସହିତ, ଯେଉଁ ଶୁକ୍ରାଣୁ ୱାଇ ଥାଏ, ତ ସିଏ ଯଦି ଏକ୍ସ ଡିମ୍ବାଣୁ ସହିତ ମିଶିବ ତାହେଲେ ପୁଅ ହେବ। ଯେଉଁ ଶୁକ୍ରାଣୁର ଏକ୍ସ ଥିବ, ଡିମ୍ବାଣୁର ତ ଏକ୍ସ ହିଁ ଥାଏ, ତାହେଲେ ତା ଝିଅ ହେବ। ତ ସୁତରାଂ ପୁଅ ସନ୍ତାନ ଜାତ ହେବାକୁ ହେଲେ ଗୁଣସୂତ୍ରଯୁକ୍ତ ଶୁକ୍ରାଣୁ ଆବଶ୍ୟକ। ଯଦି ପୁଅ ଦରକାର ତାହେଲେ ଶୁକ୍ରାଣୁ କ'ଣ ହେବା ଦରକାର? ୱାଇ ଦରକାର। ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ମାଆର ଭୂମିକା ନାହିଁ, ତାହା ପାଇଁ ପୁରୁଷ ହିଁ ଦାୟୀ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ପୁଅ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବଢ଼େ। ନିମ୍ନ ଟେବୁଲରେ ଏ ସମ୍ପର୍କିତ ତଥ୍ୟ ଦିଆଯାଇଛି। ତ ଉଭୟ ପୁଅ ଓ ଝିଅଙ୍କ ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କର। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇ ହେବ ତ ବର୍ତ୍ତମାନ ଆମେ ଦେଖିବା। ଦେଖ, ବୟସ ବର୍ଷରେ ହେଉଛି 0 ହେଲା, 0, ଏଇଟା 4 ବର୍ଷ, ଏଇଟା 8 ବର୍ଷ, 12 ବର୍ଷ, 16 ବର୍ଷ, 20 ବର୍ଷ। ତ ପୁଅର ଯେତେବେଳେ ପୁଅ ଗୋଟେ ଛୁଆଟେ ସିଏ ହେଲା ବର୍ଷର ମାନେ ହେଇନଥାଏ, ତାହେଲେ ତା 53 ବର୍ଷ ହେଲା, ସରି 53 ସେଣ୍ଟିମିଟର ହେଲା ଉଚ୍ଚତାରେ ସେମିରେ। 4 ବର୍ଷ ବୟସର ଗୋଟେ ପୁଅର ଉଚ୍ଚତା ହେଇଯିବ 96, ଝିଅର ଉଚ୍ଚତା ହେଇଯିବ 92। ମନେ ରଖିଥା। 8 ବର୍ଷ ବୟସରେ ପୁଅର ଉଚ୍ଚତା ହେଇଯିବ 114 ସେଣ୍ଟିମିଟର, ଝିଅର ଉଚ୍ଚତା ହେଇଥିବ 110 ସେଣ୍ଟିମିଟର। ସେହିପରି 12 ବର୍ଷ ବୟସରେ ଗୋଟେ ପୁଅର ଯେତେବେଳେ 12 ବର୍ଷ ହେଇଥାଏ, ତାର ଉଚ୍ଚତା ହେଇଥାଏ 129 ସେଣ୍ଟିମିଟର ଆଉ ଝିଅର ଉଚ୍ଚତା ହେଇଥାଏ 133 ସେଣ୍ଟିମିଟର। ସେହିପରି ଭାବରେ ଯଦି 16 ବର୍ଷ ବୟସର ଗୋଟେ ପୁଅ ହେଇଥାଏ, ତାର ଉଚ୍ଚତା ହେଇଯିବ 150 ସେଣ୍ଟିମିଟର, ଝିଅର ଉଚ୍ଚତା ରହିଥିବ ସେଇ 150 ସେଣ୍ଟିମିଟର। ଯେତେବେଳେ ଗୋଟେ ପୁଅର ବୟସ ହେଲା 20 ବର୍ଷ, ସେତେବେଳେ ତାର ଉଚ୍ଚତା ହେବ 173 ସେଣ୍ଟିମିଟର ଏବଂ ଝିଅର ଉଚ୍ଚତା ହେଇଯିବ 165 ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ, ତାକୁ ଆମେ ଗ୍ରାଫରେ ଦେଖିଲେ କେମିତି ହେବ। ଏ ଦେଖ, 0 ବର୍ଷ ବୟସରେ ତାର ଉଚ୍ଚତା କେତେ ହେଲା? 53, ଏଇଠି 53 ଅଛି। ସେହିପରି ଭାବରେ 4 ବର୍ଷ ବୟସରେ ତା ପୁଅ ଝିଅର ଉଚ୍ଚତା, ଏଠି ପୁଅ ଏଇଟା ହେଲା ଦେଇଛି, ଦେଖ ଏଇଟା ପୁଅ, ଦେଖ ବାଳକ ବାଳିକା କେଉଁଟା ଅଛି, ଏଇଟା ଯେଉଁ ଠିକିରି ଭଳିଆ ଅଛି ଏଇଟା ବାଳକ, ଚାରିକୋଣା ଯେଉଁଟା ଅଛି ସେଇଟା ହେଲା ବାଳିକା ହେଲା। ତାହେଲେ ଦେଖ ଏଠି ସେଠି ପୁଅ ଝିଅଙ୍କର ଗ୍ରାଫ ଆକାରରେ ଦେଇଛି, ତୁମେ ଏଠି ଦେଖିନେବ। ଏଇଟା ଦେଖ, ବାଳିକା ହେଲା କେତେ?
92 ଥିବ, ଏଠି ବାଳକ 94, ଟିକେ 95 ଅଧିକ ଅଛି। ଏଇଟା ତାଙ୍କର ଗ୍ରାଫ୍ ଅଛି। ତାପରେ ଦେଖ, ଏଠି ଆଉ କ'ଣ କରିପାରିବା? ଦେଖ, ଆଦ୍ୟ ଦେଖ, ଜନ୍ମ ସମୟରେ ପୁଅ ଝିଅଙ୍କ ଉଚ୍ଚତା ସମାନ ଥିବାବେଳେ 20 ବର୍ଷ ବେଳକୁ ପୁଅମାନଙ୍କର ଉଚ୍ଚତା ଝିଅମାନଙ୍କ ଠାରୁ ସାମାନ୍ୟ ଅଧିକ ହୋଇଥାଏ। ଦେଖ, ଆଉ କ'ଣ କରିପାରିବା? ଏଠି ଦେଲା, ଆଦ୍ୟ ବାଲ୍ୟ ବିବାହ କେତେ ଦୂର ଆଇନ ସମ୍ମତ, ସେ ବିଷୟରେ ତୁମେ ବରିଷ୍ଠ ସମ୍ପର୍କୀୟମାନେ କେତେ ସଚେତନ ବୁଝ। ଏ ସମ୍ପର୍କରେ ତୁମେ ନିଜେ ଶିକ୍ଷକଙ୍କ ଠାରୁ, ପିତାମାତା, ଡାକ୍ତରଙ୍କ ଠାରୁ, ଇଣ୍ଟରନେଟ୍ରୁ ତଥ୍ୟ ମଧ୍ୟ ସଂଗ୍ରହ କରିପାରିବ। ତ ଆଦ୍ୟ ବିବାହ ଦମ୍ପତି ପାଇଁ କାହିଁକି ଏହା ଗ୍ରହଣୀୟ ନୁହେଁ, ସେ ବିଷୟରେ ଏକ 2 ମିନିଟ୍ ବକ୍ତବ୍ୟ ଲେଖ। ତାପରେ ଦେଖ, HIV ଆଉ ଏଡ୍ସ ଉପରେ ଏକ ପତ୍ରିକାରୁ ତଥ୍ୟ ଖବରକାଗଜରୁ କାଟି ସଂଗ୍ରହ କର। ହେଲା, ସେହିପରି ଭାବରେ ଜନଗଣନା ଅନୁଯାୟୀ ଆମ ଦେଶରେ ପ୍ରତି 1000 କିଶୋରରେ ମାତ୍ର 882 କିଶୋରୀ ଅଛନ୍ତି। ଏହା ସମାଜ ପାଇଁ କାହିଁକି ଉଦ୍ବେଗଜନକ ଚିନ୍ତା, ତାହା ମଧ୍ୟ ଦେଖିବ। ତ ଏହା ଥିଲା ବିଷୟରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।